କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର କଳାପାହାଡ଼ ସ୍ଥିତ ଯୋଡ଼ା ପ୍ରବେଶ ଫାଟକ ପାର୍ଶ୍ୱରେ ବେଆଇନ ଭାବେ ଜବରଦଖଲ କରି ଗଢ଼ି ଉଠିଥିବା ଦୋକାନ ଗୃହଗୁଡ଼ିକୁ ପୌର ପ୍ରଶାସନ ମେସିନ୍ ଦ୍ୱାରା ଭାଙ୍ଗି ଦେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ପରିସର ତଥା ମୁଖ୍ୟ ରାସ୍ତାକୁ ସଂକୁଚିତ କରି ମାଡ଼ି ବସିଥିବା ଏହି ଦୋକାନ ଗୃହ, ତେଜରାତି ଦୋକାନ, ଟି ଷ୍ଟଲ୍, ପାନ ଦୋକାନଗୁଡ଼ିକ ପଥଚାରୀ, ବାଇକ୍ ଆରୋହୀ, ଚାରିଚକିଆ ଯାନ ସମେତ ଯାତ୍ରୀବାହୀ ବସ୍ ଚଳାଚଳ ପାଇଁ ଅସୁବିଧା ସୃଷ୍ଟି କରୁଥିଲା। ଫଳରେ ବାରମ୍ବାର ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଏହାକୁ ହୃଦୟଙ୍ଗମ କରି ପୌର ପ୍ରଶାସନ ଯୋଡ଼ା ପୋଲିସ ଉପସ୍ଥିତିରେ ବେଆଇନ ଭାବେ ନିର୍ମାଣ କରି ବ୍ୟବସାୟ କରିଆସୁଥିବା ଦୋକାନ ଗୃହଗୁଡ଼ିକୁ ମେସିନ୍ ସାହାଯ୍ୟରେ ଉଚ୍ଛେଦ କରିଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଯୋଡ଼ା ଥାନା ସମେତ ପୌର ପ୍ରଶାସନର ଅଧିକାରୀମାନେ ସାମିଲ ଥିବା ଜଣାପଡ଼ିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।